ଦେଖନ୍ତୁ, ଏଠି ଗୋଟେ ଲେଟର୍ ଆସିଯାଇଛି 9817ର। WCD department director ସମସ୍ତ କଲେକ୍ଟରଙ୍କୁ ଏ ଲେଟର୍ ଦେଇଛନ୍ତି। ଆଉ ଏଥିରେ ଲେଖା ହେଇଛି, 2836ଟା ମିନି ଅଙ୍ଗନବାଡ଼ି କେନ୍ଦ୍ର, ଯେଉଁଟାକି ମୁଖ୍ୟ ଅଙ୍ଗନବାଡ଼ି କେନ୍ଦ୍ର ହେବ ବୋଲି ଗତ 15/3/2023ର ଗାଇଡ଼ଲାଇନ୍ ଲେଟର୍ ନମ୍ବର 4970ରେ ହେଇଥିଲା, ତାକୁ କାର୍ଯ୍ୟକାରୀ କରିବା ପାଇଁ ଏଇଟା ଲେଟର୍ଟା ହେଇଛି। ଏବଂ ଉକ୍ତ ସମସ୍ତ 2836ଟା ମିନି ଅଙ୍ଗନବାଡ଼ି କେନ୍ଦ୍ରକୁ ତୁରନ୍ତ ଅଙ୍ଗନବାଡ଼ି କେନ୍ଦ୍ର କରିବା ପାଇଁ କୁହାଯାଇଛି। ଏବଂ ଉକ୍ତ ମିନି ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀଙ୍କୁ ଅଙ୍ଗନବାଡ଼ି କର୍ମୀ ତଥା ଜଣେ ସହାୟିକା ନିଯୁକ୍ତି ପାଇଁ ଏଠି ଲେଟର୍ କରିଛନ୍ତି। ଆଉ ସିଧାସଳଖ ଲେଖିଦେଇଛନ୍ତି ଯେ ଯେଉଁ ମିନି ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ଅଙ୍ଗନବାଡ଼ି କେନ୍ଦ୍ର ହେବ, ସେ ୱାର୍କରମାନେ 7500 ଲେଖାଏଁ ମାନଦେୟ ପାଇବେ। ଆଉ ତାଙ୍କ ଜାଗାରେ ଯେଉଁ ସହାୟିକା ନିଯୁକ୍ତି ହେବେ, ସେମାନେ 3750 ଲେଖାଏଁ ପ୍ରତି ମାସ ପାଇବେ। ତ ଏଇଟା ମେ 1 ତାରିଖରୁ ହିଁ ଲାଗୁ କରିବା ପାଇଁ କୁହାଯାଇଛି ଏବଂ ଯଥାଶୀଘ୍ର ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଦିଆଯାଇଛି। ଏଇଟା ଦେଖନ୍ତୁ ଆପଣମାନେ, ଏଇଟା ଗୋଟେ ପ୍ରକାର ଖୁସିର ଖବର। ଧୀରେ ଧୀରେ ଆମର ମିନି ଭଉଣୀମାନେ ଏମିତି ମୁଖ୍ୟ ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ଆଡ଼ିସନାଲ୍ ହୁଅନ୍ତୁ, ତାଙ୍କୁ ଜଣେ ଜଣେ ସହାୟିକା ମିଳୁ, କାହିଁକିନା ସେମାନେ ବହୁତ ପରିଶ୍ରମ କରୁଛନ୍ତି, ଏକାକୀ ଏ କାର୍ଯ୍ୟ କରୁଛନ୍ତି। ତ ଆମେ ଆଶା କରୁଛୁ, ବର୍ତ୍ତମାନର ସମୟରେ ଯେମିତି 2836ଟା ମିନି ଅଙ୍ଗନବାଡ଼ି କେନ୍ଦ୍ର ମୁଖ୍ୟ ଅଙ୍ଗନବାଡ଼ି କେନ୍ଦ୍ର ଭାବରେ ଉନ୍ନୀତ ହେଲା, ସେଇଭଳି ଧୀରେ ଧୀରେ ସମସ୍ତ ମିନି ଅଙ୍ଗନବାଡ଼ି କେନ୍ଦ୍ର ମୁଖ୍ୟ ଅଙ୍ଗନବାଡ଼ି କେନ୍ଦ୍ର ହେଇଯିବ ଏବଂ ମିନି ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ମୁଖ୍ୟ ଅଙ୍ଗନବାଡ଼ି କର୍ମୀ ହେବେ ଏବଂ ଯାହା ବି ସୁବିଧା ସୁଯୋଗ ମୁଖ୍ୟ ଅଙ୍ଗନବାଡ଼ି କର୍ମୀମାନେ ପାଉଛନ୍ତି, ସେଇ ସୁବିଧା ସୁଯୋଗ ପାଇବେ। ଆଉ ସେଇ ଅନୁସାରେ ଏଇ ଲେଟରରେ ପୁରା ସମ୍ପୂର୍ଣ୍ଣ ଭାବରେ ଲେଖା ହେଇଛି, ଯେମିତି medicine kit, pre school kit ଯାହା ବି ମୁଖ୍ୟ ଅଙ୍ଗନବାଡ଼ି କର୍ମୀମାନେ ପାଉଛନ୍ତି, ମୁଖ୍ୟ ଅଙ୍ଗନବାଡ଼ି କେନ୍ଦ୍ରକୁ ଦିଆହେଉଛି, ସେଇଭଳି ମିନି ଅଙ୍ଗନବାଡ଼ି କେନ୍ଦ୍ରକୁ ମଧ୍ୟ ଦିଆଯିବ। ଏବଂ ଦରମା ମଧ୍ୟ ମିନି ଅଙ୍ଗନବାଡ଼ି କର୍ମୀମାନେ ଏବେ ମୁଖ୍ୟ ଅଙ୍ଗନବାଡ଼ି କର୍ମୀଙ୍କ ଭଳିଆ 7500 ପ୍ରତି ମାସ ପାଇବେ ଏବଂ ତାଙ୍କୁ ଜଣେ ସହାୟିକା ମିଳିବ, ଯେଉଁ ସହାୟିକାମାନେ କି 3750 ଟଙ୍କା ପାଇବେ। ଯେଉଁ 2836ଟା ମିନି ଅଙ୍ଗନବାଡ଼ି କେନ୍ଦ୍ର ମୁଖ୍ୟ ଅଙ୍ଗନବାଡ଼ି କେନ୍ଦ୍ର ହୋଇଛି, ତା'ର ଲିଷ୍ଟ ଏବେ ଯାଏଁ ଆମର ହସ୍ତଗତ ହୋଇନାହିଁ। ଯେତେବେଳେ ମିଳିଯିବ, ଆମେ ଗ୍ରୁପରେ ନିଶ୍ଚିନ୍ତ ରୂପେ ଦେବୁ ଅଥବା ନିଜ ICDS ଅଫିସରେ ମଧ୍ୟ ମିଳିଯିବ। ଧନ୍ୟବାଦ।